ହାଏ, ମୋ ନାଁ ଯଶୋଦା। ସକାଳୁ ସକାଳୁ ମୁଁ ଉଠିଲି। ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମକର ସଂକ୍ରାନ୍ତି, ତ ମୁଁ ଯାଇଥିଲି ଫାଷ୍ଟ ଶିବ ମନ୍ଦିର। ଆଉ ପ୍ରତ୍ୟେକ ବର୍ଷ ଜାନୁଆରୀ 14 ତାରିଖରେ ହିଁ ମକର ସଂକ୍ରାନ୍ତି ପଡ଼େ। ଆଉ କେଉଁ ବାରରେ ସେଇ 14ରେ କେଉଁ ଫେଷ୍ଟିଭାଲଟା ପଡ଼େ, ଆପଣମାନେ କମେଣ୍ଟ କରିକି ଟିକେ ଜଣେଇଦେବେ। ତ ଶିବ ମନ୍ଦିର ପାଖରେ ପୂଜା କରିସାରିକି ମୁଁ ଠାକୁରଙ୍କର ମନ୍ଦିର ଚାରିପିଠି ପରିକ୍ରମା କରିକି ଯାଇଥିଲି ଜଗନ୍ନାଥ ମନ୍ଦିର। ସେଠୁ ପୂଜା ସାରିକି ଯାଇଥିଲି ମୁନି। ତ ଯେହେତୁ ସଂକ୍ରାନ୍ତି ଥିଲା, ମୁନି ପୂଜା ତ ହୁଏ ପ୍ରତ୍ୟେକ ବର୍ଷ। ଆଉ ଦେଖନ୍ତୁ, ମୁନିରେ ଏଇଠି କେତେ ଭିଡ଼। ତ ମୁଁ ମୁନିରେ ମାଟି ପକାଇଲି, ଦୀପ ଜାଳିଲି। ତ ଏଇଠି ମୁନି ଠାକୁର ହେଇଥିଲେ। ତାପରେ ଆଜି ଯେହେତୁ ବହୁତ ବଢ଼ିଆ ଦିନଟେ ଥିଲା, ସଂକ୍ରାନ୍ତି ଥିଲା, ତ ମୁଁ ସେଥିପାଇଁ ଆସିଥିଲି ଫାଷ୍ଟ ନୀଳଗିରି। ଆଉ ନୀଳଗିରିରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି ପହଞ୍ଚି। ଆଉ ତାପରେ ମୁଁ ସେଠି ଅବଢ଼ା ଖାଇଥିଲି ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ତାପରେ ସେଠୁ ବୁଲି ସାରିକିନା ମୁଁ ଯାଇଥିଲି ମହଲ। ଏଇଟା ଏମିତି ସେମିତି ମହଲ ନୁହେଁ, ଆଗରୁ ଯେଉଁମାନେ ରାଜା ରାଜୁଡ଼ାମାନେ ସବୁ ରହୁଥିଲେ, ତ ସେଇଠି ତ ବହୁତ ଭାଙ୍ଗି ରୁଜି ଗଲାଣି ସେଠି, ଏବେ ସେଟାକୁ ସ୍କୁଲ ବନେଇ ଦେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ଫାଷ୍ଟ ଗେଟ୍ଟା ଥିଲା। ତ ମୁଁ ଏଇଠି ଫାଷ୍ଟ ଏଣ୍ଟ୍ରି କଲି ଭିତରକୁ। ଚାରି ଚକିଆ ଯାନ ଯିବା ମନା। ତ ଏଠି ତ ଚାରି ଚକିଆ ଗାଡ଼ି ଯାଇପାରିବନି, ତ ସେଥିପାଇଁ ଏଠି ଲେଖିଦେଇଛନ୍ତି। ଆଉ ଏଇଠି ଏଇ ମନ୍ଦିର ଗୁଡ଼ାକରେ ସବୁ କବାଟ ଲାଗିଛି। କ'ଣ ପାଇଁ କବାଟ ଲାଗିନି ମୁଁ ଜାଣିନି। ଦେଖନ୍ତୁ, ଆଗରୁ ରାଜପ୍ରାସାଦ ସବୁ ଏମିତି ହିଁ ଥିଲା। ମୁଁ ତ ଦେଖିନଥିଲି କେବେ, ଆଉ ମୁଁ ଦେଖିଦେଲି। ଆପଣମାନେ ତ କେବେ ଦେଖିନଥିବେ, ଆଉ ମୁଁ ସେଥିପାଇଁ ବି ମୁଁ ବି ଦେଖିନଥିଲି, ମୁଁ ବି ଫାଷ୍ଟ ଟାଇମ୍ ଦେଖୁଛି। ତ ବହୁତ ପୁରୁଣା ହେଇଗଲାଣି। ଉପରେ ନୀଳଗିରି ପାହାଡ଼ଟା ଅଛି ଆଉ ବହୁତ ବଢ଼ିଆ ଲାଗୁଛି ମନ୍ଦିରଟା। ତ ମୋତେ ବି ବହୁତ ଭଲ ଲାଗିଥିଲା। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟିକେ ଭିଡ଼ିଓ ସୁଟ୍ କରିନେଲି। ଆଉ ଏଇଠି ଗୋଟେ ଚଉରା ଅଛି, ଆଉ ସେପଟେ ସବୁ କୂଅ ଭଳିଆ, କୂଅ ଟାଇପ୍ର ହେଇଛି। ଏଇଟା ମନ୍ଦିରଟା ପୁରା ମାନେ କଭର୍ ଅଛି, ମାନେ ଖୋଲା ହେଇନି। ଏଇଠି ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଏଠି ଫଟୋ ଉଠିବା ପାଇଁ ମନା, ମୋବାଇଲ ବି ଆଲାଉ ନାହିଁ। ତ ଏଇଠି କେହି ନଥିଲେ ଯେହେତୁ, ତ ଏଇଠି ମୋବାଇଲ ବି ଆଣୁଛନ୍ତି, ନଥିଲେ ନୁହେଁ। ଏଇଟା ହେଉଛି ଗୁପ୍ତ ଗୁମ୍ଫା। ତ ଏଇଠିକି ଆସିଥିଲି ମୁଁ, ଡର ଲାଗୁଥିଲା ଭାରି ଦେଖିବାକୁ। ତ କ'ଣ କରିବି, ଭିଡ଼ିଓ ନିଶା ତ ମୋତେ ଲାଗିଛି, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଆଉ ତ ମୁଁ ଦେଖିଦେଲି ଫାଇନାଲି। ଆଉ ତାପରେ ଏପଟେ ମନ୍ଦିର ପରିକ୍ରମା ସେପଟେ। ତାପରେ ପଳେଇ ଆସିଲି ମୁଁ ଇମାମି ମନ୍ଦିର। ତ ଏଇଟା ଥିଲା ଆମର ବାଲେଶ୍ୱରରେ ଇମାମି ଜଗନ୍ନାଥ ଟେମ୍ପଲ୍। ତ ଆଗରୁ ତ ଏଇସବୁ ଫୁଲ ନଥିଲା, ପ୍ରାୟ 4-5 ମାସ ପୂର୍ବରୁ ଆସିଥିଲି ବୋଧେ। ତ ଏବେ ଏଇସବୁ ଫୁଲ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ବି ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଭିଡ଼ିଓ ବି ଟିକେ ବନେଇ ନେଲି। ଆଉ ଫୁଲ ଗଛ ସବୁ ଲାଗିଛି, ବିଭିନ୍ନ ପ୍ରକାର ଫୁଲ, ଗେଣ୍ଡୁ ଫୁଲ ପାଖଟା ପୁରା ଏତେ ବଡ଼ ବଡ଼, ପୁରା ମସ୍ତ ଲାଗୁଥିଲା ସତରେ, ପୁରା ମସ୍ତ। ତ ମୁଁ ବି ଟିକେ, ଆରେ ଯେତେ ଯାହା ହେଲେ ବି ନ୍ୟାଚୁରାଲ୍ ବିୟୁଟି ନା, ପ୍ରକୃତରେ ଏଇ ଯେଉଁ ସୌନ୍ଦର୍ଯ୍ୟ ନୁହେଁ, ବହୁତ ବଢ଼ିଆ ଲାଗେ ନୁହେଁ? ଏଇ ଫୁଲ ଗୁଡ଼ା ଦେଖୁନାହାନ୍ତି ଆପଣମାନେ, କେତେ ସୁନ୍ଦର ଲାଗୁଛି ନା? ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ଯେଉଁ ଲାଇଟ୍ ଗୁଡ଼ା ଲାଗିନି, ମୋତେ ଲାଗୁଥିଲା ଏଗୁଡ଼ା ପାରା ଗୁଡ଼ା। ତାପରେ ମୁଁ ଜଷ୍ଟ ଏମିତି ଭିଡ଼ିଓ ବନଉ ବନଉ ଦେଖିଲାବେଳକୁ ମୁଁ କହିଲି ପାରା ଗୁଡ଼ା ବସିଛନ୍ତି ନା କ'ଣ? ତାପରେ ଦେଖିଦେଲା ବେଳକୁ ସେପଟେ ଲାଇଟ୍ ଗୁଡ଼ା। ଏଇ ଦେଖୁନାହାନ୍ତି, ମୋତେ ତ ଲାଗୁଥିଲା ଏଇ ପାରା ଟାଇପ୍ର ଦେଖାଯାଉନାହାନ୍ତି? ମୁଁ କହିଲି ସେ ବଗିଚା ଭିତରେ ପାରା ଅଛନ୍ତି। ଆଉ ଏତେ ସୁନ୍ଦର ଫୁଲ, ମୋତେ ତ ଇଚ୍ଛା ହେଉଥିଲା ଗୋଟେ ନେଇ ଆସିଥାନ୍ତି ଆଉ, କିନ୍ତୁ କ'ଣ କରିବା, ବ୍ୟାଡ଼୍ ଲକ୍, ଆଣିପାରିଲିନି। ଆଉ ମାନେ ଏଠି ମାନେ ବଗିଚା ଭିତରକୁ ଆଲାଉ ନାହିଁ ନା, ତ ଆଣିବା କେମିତି? ତ ଯାହା ବି ହଉ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା ଇମାମି ମନ୍ଦିରଟା ଟିକେ କୋଣାର୍କ ଟାଇପ୍ର, କୋଣାର୍କ ମନ୍ଦିର ଟାଇପ୍ର ହେଇନି, ଏଇ ଚକ୍ର ଗୁଡ଼ାକ ଏଇ ସବୁ। ତ ଏଇ ସାଇଡ଼୍ରେ ସବୁ ଗୋଲାପ ଗୁଡ଼ା ଲାଗିଥିଲା। ଆଉ ତା ଭିତରକୁ ତ ଯିବା ମନା, ଛୋଟ ଛୋଟ ପିଲାମାନେ ପଳେଇ ଯିବେ, ଫୁଲ ଗୁଡ଼ା ସବୁ ଛିଡ଼େଇ ଆଣିବେ। ତ ଆମର ତ ଦ୍ୱିତୀୟ ପୁରୀ ହେଉଛି ଇମାମି ମନ୍ଦିର, ଆପଣମାନେ ଜାଣିଥିବେ। ଆଉ ଫାଷ୍ଟ ଜଗନ୍ନାଥ ମନ୍ଦିର, ସେକେଣ୍ଡ ଆମର ଇମାମି, ସେକେଣ୍ଡ ଜଗନ୍ନାଥ ମନ୍ଦିର। ଆଉ ଆମର ଥାର୍ଡ଼ରେ ଅଛି ଆମର ଏଠି ଆମର ଭଦ୍ରକରେ ତ ଯାଉଛି, ଭଦ୍ରକ ଡିଷ୍ଟ୍ରିକ୍ଟରେ, କିନ୍ତୁ ସେଇଟା ଦିଘିରେ ଯାଉଛି। ଆଉ ବର୍ତ୍ତମାନ ତ ପହଡ଼ ପଡ଼ିଥିଲା ଜଗନ୍ନାଥଙ୍କର, ଆଉ 5 ମିନିଟ୍ ପରେ ଖୋଲା ହେବ, ଦର୍ଶନ ବି ହେଇଯିବ। ତ ଖରା ବି ହେଇଛି, ଶୀତ ଦିନ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ବୁଲିକିନା ଯାଆନ୍ତୁ। ଆଉ ଏଇ ଯେଉଁ ଫୁଲ ଗୁଡ଼ା ସବୁ ଦେଖୁନାହାନ୍ତି, ବହୁତ ସୁନ୍ଦର ଲାଗୁଛି ସତରେ ୟାର। ମୁଁ ତ ଭିଡ଼ିଓ ନ ବନେଇକିନା ରହିପାରିଲିନି, ମୋତେ ବହୁତ ବଢ଼ିଆ ଲାଗୁଥିଲା ଫୁଲ ଗୁଡ଼ାକ। ଆଉ ଏଇ ଫୁଲର ନାଁ କ'ଣ ଜାଣିଛନ୍ତି ଆପଣମାନେ, କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ମୁଁ ଭିଡ଼ିଓରେ କିଛି କ'ଣ କହିଥିବି, ତ ଆପଣମାନଙ୍କୁ ଯଦି କିଛି ଭୁଲ ଭାଲ ଲାଗିଥିବ, ତ ମୋତେ କହିବେ। ଆଉ ବହୁତ ବଢ଼ିଆ ଲାଗିଲା ପ୍ରକୃତିରେ, ମାନେ ସୌନ୍ଦର୍ଯ୍ୟ ପ୍ରକୃତିର ଏତେ ଭଲ ଯେ ଆମର ଯେତେବେଳେ ବେଳେବେଳେ ଆମକୁ ଭଲ ଲାଗେ ନା, ସେତେବେଳେ ଆମେ ଆସିକି ଦେଖିଦେଉ ନା, ବହୁତ ବଢ଼ିଆ ଲାଗେ। ତ ଏଇଟା ଥିଲା ଫାଷ୍ଟ ଦୀପ, ଏଇଠି ଆସିକି ଲଗେଇବେ। ତ ଲାଷ୍ଟରେ ଆଉ ମୋର ଟିକେ ଭିଡ଼ିଓ ବନେଇ ନେଲି। ଆଉ ମୋ ଗେଟଅପ୍ଟା କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭିଡ଼ିଓ ଦେଖିଥିବାରୁ thank.